ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଶ୍ରୀରାମ ନବମୀ। ଚଳଚଞ୍ଚଳ ହୋଇପଡ଼ିଛି ଭଦ୍ରକ ସହର। ନଗର ଶୋଭାଯାତ୍ରା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ଲାଗିବା ସହିତ 8ଟି ଡ୍ରୋନ୍ କ୍ୟାମେରା ବୁଲିବାର ଯୋଜନା ରହିଛି, ଯାହାର ନିୟନ୍ତ୍ରଣ ଜିଲ୍ଲା ପ୍ରଶାସନ ପାଖରେ ରହିବ। ସୁରକ୍ଷା ଦୃଷ୍ଟିରୁ 2 ଜଣ ଆଡିସନାଲ ଏସ୍ପି, 12 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 35 ପ୍ଲାଟୁନ୍ ଫୋର୍ସ ସହିତ 2 କମ୍ପାନୀ ଆର୍ଏଫ୍ ରଖାଯାଇଛି। ପ୍ରତ୍ୟେକ ସୋସିଆଲ ମିଡିଆକୁ କଡ଼ା ନଜରରେ ରଖିଛି ଜିଲ୍ଲା ପ୍ରଶାସନ।
ମହାନଗର ସଂକୀର୍ତ୍ତନ ହିସାବରେ ଆମର ପୁରା ପୋଲିସ ପ୍ରଶାସନ ତରଫରୁ ପୁରା ଡିପ୍ଲୟମେଣ୍ଟ ଭଲ ଭାବରେ ହେଇଯାଇଛି। ତା ଭିତରେ ଡିପ୍ଲୟମେଣ୍ଟ ସାଥିରେ ଆମର ଟେକ୍ନୋଲୋଜି ୟୁସେଜ ଉପରେ ବି ବହୁତ ବେଶୀ ଦାୟିତ୍ୱ ଦିଆଯାଉଛି। ଆମର ବହୁତ CCTV କ୍ୟାମେରାସ୍ ଲାଗୁଛି, ତାଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ ହେଉଛି और ତା ସାଥିରେ 8ଟା ଡ୍ରୋନ୍ କା ୟୁସେଜ ହେଉଛି, ତାଙ୍କର ବି କଣ୍ଟ୍ରୋଲ ରୁମ୍ରେ ଫୁଟେଜ ଦେଖାଯିବ और ସେଇ ହିସାବରେ ମନିଟରିଂ କରାଯିବ। और ଡିପ୍ଲୟମେଣ୍ଟ ହିସାବରେ ଆମର 2ଟା ଆଡିସନାଲ ଏସ୍ପି और 12ଟା ଡିଏସ୍ପି और ପାଖାପାଖି 25 ଇନ୍ସପେକ୍ଟର୍ସ और मोर देन 35 प्लाटून्स का फोर्स और 2 कंपनी आरएएफ का डिप्लॉयमेंट ଅଛି। और ସେଇ ହିସାବରେ ଆମର ପୁରା ପ୍ଲାନିଂ ଅଛି, ଭଲ ଭାବରେ ଶାନ୍ତି ଶୃଙ୍ଖଳା ହିସାବରେ ରାମନବମୀ ପାଳନକୁ କରିବା ପାଇଁ। और ତା ସାଥିରେ ଆମର ସୋଶାଲ ମିଡ଼ିଆ का पूरा मॉनिटरिंग ଚାଲୁଛି हमारा तरफ से और पब्लिक को बारंबार हमारा तरफ से अपील भी କରାଯାଉଛି କି କିଛି କମ୍ୟୁନାଲି ସେନ୍ସିଟିଭ ପୋଷ୍ଟ କିଛି କରିବେ ନାହିଁ और ଭଲ ଭାବରେ ରାମନବମୀ का ପାଳନ କରିବେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।